ବଡ଼ ଖୁସିର ଖବର।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନୂଆ ସିଜନ, ନୂଆ ନାଟକ ନିଶ୍ଚିତ ଭାବରେ ଆପଣଙ୍କୁ ଖୋରାକ ଦେବ ବୋଲି ଆଶା ବିଶ୍ୱାସ। ଆସନ୍ତା ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜେଜେ, ବର୍ଷା ହଉଛି, କେମିତି ସ୍କୁଲ ଯିବି? ବାବୁ, ମତେ ଟିକେ ଗାଡ଼ିରେ ସ୍କୁଲ ନେଇଗଲେ ହୁଅନ୍ତାନି?
ନାଇଁ, ମୁଁ ତତେ ଗାଡ଼ିରେ ନେବି? ମୁଁ କିଏ ନେବାକୁ?
ନାଇଁ, ବାହାରେ ବର୍ଷା ହଉଥିଲା ତ ସେଇଥିପାଇଁ କହିଦେଲି।
କହିଦେଲୁ, ଏତେ ସାହସ, ମତେ କହିବୁ?
ତାପରେ?
ମୋର ଭୁଲ ହେଇଗଲା ବାବୁ।
କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ତ ଫାଇନାଲି ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ କଳାକାର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ନନାଙ୍କୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରବଳ ଥଣ୍ଡା।
ହଁ, ଭୀଷଣ ଥଣ୍ଡା। ଆଉ ବଡ଼ ଖୁସିର ଖବର, ଆମେ ଯାଉଛୁ ଜଳଙ୍ଗା କୋଣାର୍କ ଗଣନାଟ୍ୟ ଜାନୁଆରୀ 25, 26, 27 3 ଦିନ ପାଇଁ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛୁ।
3 ଦିନ।
ଆପଣମାନେ ନିଶ୍ଚୟ ଆସିବେ। ସୁନ୍ଦର ନାଟକ ଆପଣମାନେ ଦେଖିବେ। ପ୍ରତ୍ୟେକ ନାଟକରେ କିଛି ଶିଖିଲା ଭଳି, ବୁଝିଲା ଭଳି ନାଟକ। ପ୍ରତ୍ୟେକ ପରିବାରର
ଯାହାର ଜ୍ୱଳନ୍ତ ଉଦାହରଣ ଆଜିର ମଞ୍ଚସ୍ଥ ନାଟକ।
ଆଜିର ମଞ୍ଚସ୍ଥ ନାଟକ ସେଇ ମୋ ହସରେ ତୁ ମୋ ଲୁହରେ ତୁ, ହାଉସ୍ ପ୍ୟାକ୍ ସେଲ୍ ହେଇଛି। ଲୋକ ଆନନ୍ଦରେ ବସୁଛନ୍ତି, ଖୁସି ମନାଉଛନ୍ତି। ଆସିବେ, ନିଶ୍ଚୟ ଆସିବେ, ସପରିବାର ବସିକି ଦେଖିଲା ଭଳି ନାଟକ। ଭୁଲିବେନି, ଜାନୁଆରୀ 25, 26, 27 କୋଣାର୍କ ଗଣନାଟ୍ୟ, ଜଳଙ୍ଗା, ଭଦ୍ରକ, ଆମ ଏରିଆ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଠୁ ଆପଣଙ୍କ ଘର କେତେ ଦୂର ନନା?
କେତେ 30-40 କିଲୋମିଟର ହବ।
ବୋଧେ ଆପଣ ଘରକୁ ଯିବା ଆସିବା କରିବେ ବୋଧେ।
ହଁ, ଯିବା ଆସିବା କରିବି, ହଁ।
ଆଉ ଯାହାହେଲେ ଘର ପାଖ ଆଉ ଔପଦା ପାଖାପାଖି ଆମର ପାର୍ଟି ଅଛି ନା ଏଇ ବର୍ଷ?
ନା, ନାହିଁ।
ସେ ପାଖାପାଖି ବିଲକୁଲ ନାହିଁ?
ନା।
ଆମେ ଅତୀତରେ ଗୋଟେ କ୍ୟାମ୍ପ ମଧ୍ୟ କରିକି ଆସିଥିଲେ।
ଖଇରା କରିକି ଆସିଥିଲେ।
ଖଇରା କରିକି ଆସିଥିଲେ। ଆଉ ଆପଣଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଆପଣଙ୍କ ପ୍ରଶଂସକ, ସେମାନଙ୍କ ପାଇଁ ପଦେ ଯାତ୍ରା ପ୍ରେମୀ।
ଯାଉ, ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଏମିତି ଯାତ୍ରା ଦେଖନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଉ କ'ଣ କହିବି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଯାତ୍ରା ବଞ୍ଚି ରହୁ। ଓଡ଼ିଶାର ସଂସ୍କୃତି ପରମ୍ପରା ତାକୁ ଆମେ ସମ୍ମାନ ଦେବା, କଳାକାରଙ୍କୁ ସମ୍ମାନ ଦେବା, ଯାତ୍ରାକୁ ସମ୍ମାନ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ନନା, ବହୁତ ବହୁତ ଧନ୍ୟବାଦ। ହେଉଛନ୍ତି ସିଦ୍ଧ ପୁରୁଷ ବାବା ମାଧବାନନ୍ଦ। ମଝିରେ ମେଡ଼ିକାଲରୁ ଫେରିଛନ୍ତି ଆମର ଶିଶୁ କଳାକାର ଇତିଶ୍ରୀ। ଜୟ ଜଗନ୍ନାଥ, welcome.
ଜୟ ଜଗନ୍ନାଥ।
ଆଉ ପାଖରେ ଠିଆ ହେଇଛନ୍ତି କୋଣାର୍କ ଟିମ୍ର କୋରିଓଗ୍ରାଫର କାଳିଆ ସାର୍। କାଳିଆ ଭାଇ, ଆମେ ଆସୁଛନ୍ତି ନେକ୍ସଟ କ୍ୟାମ୍ପ ଜାନୁଆରୀ 25ରୁ 27, 3 ଦିନ ପାଇଁ ଭଦ୍ରକ ଜିଲ୍ଲା, କୋଉ ଜାଗା?
ଜଳଙ୍ଗା।
ଜଳଙ୍ଗା। ଜଳଙ୍ଗା। ଇତି କ'ଣ କହି ଯାତ୍ରା ପ୍ରେମୀମାନଙ୍କୁ ସ୍ୱାଗତ କରିବ ତମେ?
ଜାନୁଆରୀ 25, 26, 27 ଆମେ ଅଲ୍ କୋଣାର୍କ ଟିମ୍ ଆସୁଛୁ ଜଳଙ୍ଗା। ଆପଣମାନେ ସମସ୍ତେ ଆସନ୍ତୁ, ଢେର ସାରା ମଜା ମସ୍ତି ଏନ୍ଜୟ ହେବ।
ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ ବର୍ତ୍ତମାନ ଇତିଶ୍ରୀ ମଞ୍ଚକୁ ଗଲେ ଆଉ ତାଙ୍କ ଡାଇଲଗ ଗୋଟେ ଆରମ୍ଭ କଲେ। ସେ ଇତିଶ୍ରୀଙ୍କ ଗୋଟେ ଡାଇଲଗ ଶୁଣିବା।
ବାପା ବୋଉ ଗାଲରେ, ବୋଉ ବାପାଙ୍କ ଗାଲରେ ବୋଳିବେ, ଦାଦା ଖୁଡ଼ି ଗାଲରେ, ଖୁଡ଼ି ଦାଦା ଗାଲରେ ବୋଳିବେ। ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି, ବୋଳା ବୋଳି ହେଇ ଫଟୋ ଉଠେଇବା।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି, ବୋଳା ବୋଳି ହେଇ ଫଟୋ ଉଠେଇବା। ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଏମିତି ହେଇକି ମଜାମସ୍ତି ହେଉଛି। ତାପରେ ଛାତ ମାନେ ସିଡ଼ିରୁ ପଡ଼ିଯାଉଛ ନା, ମାଡ଼ ହେଉଛି ଫାଇନାଲ।
ଆଜ୍ଞା।
ସେଇ ଯୋଉ ସୁଟିଂ ଯୋଉ ସମୟରେ ହେଇଥିଲା,
ଅଭିଶାପଟା ଦଉଛନ୍ତି ବା ସିଦ୍ଧ ପୁରୁଷ।
ସବୁ ଖେଳ ଇଏ କରୁଛନ୍ତି ନା, ସବୁ ଖେଳ ମାନେ ତମ ବାପାଙ୍କୁ ଆସି ମାନେ ଅଭିଶାପ ଦେଇଥିଲେ, ତାର ଫଳସ୍ୱରୂପ ତମମାନେ ସବୁ ଦଣ୍ଡ ଭୋଗୁଛ।
ହଁ। ଆଜ୍ଞା।
ଆଉ କୋଉ ନାଟକରେ ତମେ ଅଭିନୟ କରୁଛ?
ମିତଲ ତତେ ମିଛ ମତେ ସତ।
ଆଉ ଏ ବର୍ଷ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, କୋଣାର୍କ ଟିମ୍ର ଡ୍ୟାନ୍ସରେ ମୁଗ୍ଧ ହୋଇ ଆଉ ଚଳିତ ବର୍ଷ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି ଖଣ୍ଡଗିରି ମାହୋଲରେ ଓଜେଲ ଗ୍ରୁପ୍ ତରଫରୁ। ନିହାତି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କଂଗ୍ରାଚୁଲେସନ୍ ଜଣେଇବି ଟିମ୍ର ସବୁ ଡ୍ୟାନ୍ସିଂ ଷ୍ଟାର। ଆଉ ପାଖରେ ଠିଆ ହେଇଛନ୍ତି କୋରିଓଗ୍ରାଫର କାଳିଆ ସାର୍। ଆଜି ଖବର ଆସିଲା ଆଉ ମୁଁ ମଞ୍ଚରେ ମଧ୍ୟ ଡିକ୍ଲେୟାର କରିଛି। କେମିତି ଶୁଣିକି କେମିତି ଲାଗୁଛି ଇତି?
ବହୁତ ଖୁସି ଲାଗୁଛି।
ଖଣ୍ଡଗିରି ଯିବା ତାହେଲେ?
ଆଜ୍ଞା।
ଫେବୃଆରୀ 9 ତାରିଖ।
ଆଜ୍ଞା।
ବୋଧେ ରବୀନ୍ଦ୍ର ମଣ୍ଡପ, ବୋଧେ ରବୀନ୍ଦ୍ର ମଣ୍ଡପ କି ଜୟଦେବ ଭବନ, ସରି, ଜୟଦେବ ଭବନରେ ହେଉଛି ଅନୁଷ୍ଠିତ।
ଜୟଦେବ ଭବନରେ ହୁଏ, ଜୟଦେବ ଭବନରେ ହୁଏ।
ହଁ, ଜୟଦେବ ଭବନରେ ହବ। ତେଣୁ ଆମେ ଜୟଦେବ ଭବନକୁ ନିହାତି ଭାବେ ଯିବା। କାଳିଆ ସାର୍, କଂଗ୍ରାଚୁଲେସନ୍ ଏଇ ଭିଡ଼ିଓ ମାଧ୍ୟମରେ।
ମୁଁ ତ ନିଜେ ସକ୍, ମାନେ ମୁଁ ଯେତେବେଳେ ଶୁଣିଲି ସେତେବେଳେ ମୁଁ ଯେତେବେଳେ ଶୁଣିଲି, ସେତେବେଳେ ମୁଁ ପୁରା ସକ୍ଡ। ମୁଁ କହିଲି, ହଠାତ୍ କ'ଣ ମୋ ନାଁ ଡକା ହେଲା ନା? ମୁଁ ସେଠୁ ପଚାରିଲି ଆସି ରିପିଟ୍ କରି, କାହିଁକିନା ମୁଁ ଏତେଟା ଶୁଣିପାରିନଥିଲି। ଯେତେବେଳେ ନାଇଁ OGL ତରଫରୁ ଆସିଛି, ଆୱାର୍ଡ଼ ଦିଆହେଉଛି ଏ ବର୍ଷ। ମୁଁ କହିଲି, ଯାହା ହଉ, ଅହୋଭାଗ୍ୟ ଆମର। ଆଉ ୟାର ସମସ୍ତ ଶ୍ରେୟ ଯିବ ଆମର ଟୋଟାଲ ଟିମ୍ ତରଫରୁ, କାହିଁକିନା ତାଙ୍କର ପରିଶ୍ରମ ଫଳରେ ଆଜି ଏ ଆୱାର୍ଡ଼ଟି ମିଳିବାକୁ ଯାଉଛି।
ନିହାତି।
ତେଣୁ OGL ଗ୍ରୁପକୁ ଧନ୍ୟବାଦ। ସମସ୍ତ କର୍ମକର୍ତ୍ତାମାନେ ଭଲରେ ରୁହନ୍ତୁ।
ଆଉ ଦି ଜଣ ଜୁରି ମେମ୍ବର ତା ଭିତରେ ଅଛନ୍ତି, ମାନେ ବରିଷ୍ଠ ସଭ୍ୟ ଚିନ୍ମୟ ଭାଇ ଆଉ ସଞ୍ଜୀବ ଭାଇ।
ଚିନୁ ଭାଇ, ସଞ୍ଜୀବ ଭାଇ, ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ
ସମସ୍ତ କର୍ମକର୍ତ୍ତାଙ୍କୁ, ଯାହା ଆପଣମାନେ ଯାତ୍ରାକୁ ଏମିତି ଆଗ ଧାଡ଼ିକି ନେବା ପାଇଁ ଯେଉଁ ପ୍ରୋତ୍ସାହନ କରୁଛନ୍ତି, ଆମମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ।
ଏମିତି ଆପଣମାନଙ୍କର ଜୟଯାତ୍ରା ଜାରି ରଖନ୍ତୁ ଆଉ ଏମିତି କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆଉ ଶିଶୁ କଳାକାର ଇତିଶ୍ରୀ ତ ମଧ୍ୟ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ, ସୋସିଆଲ ମିଡ଼ିଆର ଗୋଟେ ଚିହ୍ନା ମୁହଁ ଅଲରେଡି ସେ ହେଇସାରିଲାଣି, ତା ଭିଡ଼ିଓ ଭଲ ଭ୍ୟୁ ଯାଉଛି।
ମିତ ନାଟକରେ ଗୋଟେ ଡାଇଲଗ କହିଦେ।
ମିତ ନାଟକ ଡାଇଲଗ ଶୁଣିବା? ଠିକ ଅଛି, ଶୁଣିବା ଗୋଟେ ମିତ ନାଟକ ଡାଇଲଗ ଶୁଣିବା ତୋର।
ଜେଜେ, ବର୍ଷା ହଉଛି, କେମିତି ସ୍କୁଲ ଯିବି? ବାବୁ, ମତେ ଟିକେ ଗାଡ଼ିରେ ସ୍କୁଲ ନେଇଗଲେ ହୁଅନ୍ତାନି?
ନାଇଁ, ମୁଁ ତତେ ଗାଡ଼ିରେ ନେବି, ମୁଁ କିଏ ନେବାକୁ?
ନାଇଁ, ବାହାରେ ବର୍ଷା ହଉଥିଲା ତ ସେଇଥିପାଇଁ କହିଦେଲି।
କହିଦେଲୁ, ଏତେ ସାହସ, ମତେ କହିବୁ?
ତାପରେ
ମୋର ଭୁଲ ହେଇଗଲା ବାବୁ।
ଭୁଲ ହେଇଗଲା।
ଆଉ ସିଧା ମନେ ନାହିଁ।
ନାଇଁ, ମନେ ନାହିଁ।
ନାଇଁ,
ନାଇଁ ନାଇଁ ନାଇଁ, ଏକ୍ସପ୍ରେସନଟା ଥିଲା ଜଗା ଭାଇଙ୍କ ରିପ୍ଲେସମେଣ୍ଟ, ସେ କହୁଛନ୍ତି ତାଙ୍କ ସବଷ୍ଟିଚ୍ୟୁଟର ଜଗା ପଣ୍ଡା ତାଙ୍କ ବାବା।
ଏଟା ମୋର ନୁହଁ। ହଁ, ଜଗାନନା ହେଇଥିଲେ।
ମାନେ ରାଗି ଯାଇଛନ୍ତି।
ହଁ, ଠିକ ଅଛି ଇତିଶ୍ରୀ, ଆଗାମୀ ଭବିଷ୍ୟତ ପାଇଁ, ପ୍ରତି କ୍ୟାମ୍ପ ପାଇଁ, ପ୍ରତି ରାତି ପାଇଁ ନିହାତି ଭାବେ ତମ ଡ୍ୟାନ୍ସ ପାଇଁ, ତମ ଆକ୍ଟିଂ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ଆଉ ଇତିର ବି ଗୋଟେ ନୂଆ ଗୀତ ବି ପଡ଼ିଛି, ଆଜ କି ରାତ।
ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ହଁ, ସେଥିର ହିରୋଇନ ସିଏ ନା କ'ଣ? ଆଜ କି ରାତ। ଏ ବର୍ଷ ତ ବହୁତ ସାରା ଡ୍ୟାନ୍ସ ଅଛି ଇତିଶ୍ରୀ, କୋଉ ଡ୍ୟାନ୍ସ ତମକୁ ନାଚିବା ପାଇଁ ଭଲ ଲାଗୁଛି, କମ୍ଫର୍ଟେବୁଲ? କୋଉ ଡ୍ୟାନ୍ସ ଯୋଉଦିନ ଲିଷ୍ଟ ପଳେଇ ଆସିବ, ଆଜି ଏଇ ଡ୍ୟାନ୍ସ ହେଇଛି ତ ଇତିଶ୍ରୀ ପୁରା ଏକ୍ସାଇଟେଡ୍ ବଢିଯାଉଛି, ଇତିଶ୍ରୀଙ୍କ ଏକ୍ସାଇଟମେଣ୍ଟ ପୁରା ବଢିଯାଉଛି?
ରସର ଜାମୁ ଡାଲି।
ରସର ଜାମୁ ଡାଲି।
ହଁ, ଆଉ ଏବେ ଯୋଉ ନୂଆ ହିନ୍ଦୀ ହଟ୍ ଡ୍ୟାନ୍ସଟା ହେଇଛି।
ହଁ, ହିନ୍ଦୀର ଗୋଟେ ନୂଆ ଡ୍ୟାନ୍ସ ହେଇଛି ଆଜ କି ରାତ ରିମିକ୍ସ, ଡ୍ୟାନ୍ସଟି ମଧ୍ୟ ବହୁତ ଭଲ ହେଇଛି।
ଆଜ୍ଞା।
ଆଉ ଖଣ୍ଡଗିରି ପାଇଁ ମଧ୍ୟ ଗୋଟେ ସିକ୍ରେଟ ରହିଛି ସେ ଡ୍ୟାନ୍ସର ପ୍ରିପାରେସନ, ତାର ସ୍ରଷ୍ଟା କାଳିଆ ସାର୍ ଅଛନ୍ତି। ଯାହା ବି ହଉ, ମୋ ତରଫରୁ ଗୁଡ୍ ଲକ୍ ତମ ଏଣ୍ଟାୟାର ଡ୍ୟାନ୍ସିଂ ଟିମ୍କୁ।
ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଗୋଟେ ନୂଆ କନସେପ୍ଟ ଉପରେ ଡ୍ୟାନ୍ସଟି କରିବାକୁ ଯାଉଛି। ଜାଣିନି କେତେ ଦୂର ସଫଳତା ପାଇବି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଯାହାକି ଆପଣମାନଙ୍କ ଆଶୀର୍ବାଦ ଫଳରେ ଆମ ଟୋଟାଲ ଟିମ୍ ସେ ଡ୍ୟାନ୍ସଟାକୁ ଏମିତି ଭେଟିଦେବ ଯେମିତି ଆପଣମାନଙ୍କର ମନକୁ ଛୁଇଁବ। ଆପଣମାନଙ୍କର ଯେଉଁ ଟିକେଟର ମୂଲ୍ୟ, ଟିକେଟଟି କରିକି ଆସିଥିବେ, ଟିକେଟର ମୂଲ୍ୟ ଉଠିବ। ଆଉ ସବୁ ଶ୍ରେୟ ଯିବ ପିଲାମାନଙ୍କ ଉପରେ ଆଉ ଆପଣମାନଙ୍କ ଆଶୀର୍ବାଦ ଉପରେ। ଭଗବାନ ଅଛନ୍ତି, ତାଙ୍କରି ଭରସାରେ ଚାଲିଛି। ଦେଖାଯାଉ, ଖଣ୍ଡଗିରିରେ ଜଣାପଡ଼ିବ କ'ଣ ହେଉଛି। ଆଉ।
ଠିକ ଅଛି, ଆମେ ଯୋଉ କ୍ୟାମ୍ପ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ସେ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଗୁଡ୍ ଲକ୍ ସମସ୍ତଙ୍କୁ। ଶ୍ରୀଧର ଭାଇ ତମକୁ ମଧ୍ୟ, ସ୍ପେଶାଲି ଶିଶୁ କଳାକାର ଇତିଶ୍ରୀଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। Thank you. Jay Jagannath, ଜୟ ଶ୍ରୀ ଜଗନ୍ନାଥ।
Thank you, Jay Jagannath.
ତ ବନ୍ଧୁଗଣ, ଆମେ ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ ଗାୟକ କଳାକାର, ସୋସିଆଲ ମିଡ଼ିଆର ସେଇ ଭାଇରାଲ ସିଙ୍ଗର ଓମ୍ କୁମାର।
जय जगन्नाथ, नमस्कार।
ଜୟ ଜଗନ୍ନାଥ।
सभी उड़ीसा वासियों को मेरा प्यार भरा नमस्कार।
ଧନ୍ୟବାଦ ଓମ୍ କୁମାର।
और
ପୁରା ଚାର ଚାନ୍ଦ ଲାଗୁଛି ମଞ୍ଚ, ମଞ୍ଚ ଦୁଲୁକୁଛି, ସରଗରମ ହେଇପାରୁଛି, ଶୀତରେ ମଧ୍ୟ ମାହୋଲ ଗରମ କରିଦଉଛ, ଯାହାର ଚାକ୍ଷୁଷ ପ୍ରମାଣ ଏଇ ଯୋଉ ସୁନ୍ଦର ଗୀତ। ଆଜି ଯୋଉ ଗୀତ ଗୋଟେ ଗାଇଲ, କ'ଣ ଝୁମର ବିଟ୍ର ଗୀତ ନା ଛତିଶଗଡ଼ର ମୋହରି ମୋ କ'ଣ?
वो छत्तीसगढ़ी सॉन्ग है वो।
ଆଚ୍ଛା, ନିଜ ରାଜ୍ୟର ଟିକେ ମାନ ଟିକେ ଟେକ ରଖୁଛ। ଆଉ ଆମେ ଆସୁଛନ୍ତି କୋଉ ଜାଗା?
भद्रक हम पहुंच रहे हैं जनवरी 25 से 27 तारीख तक, 3 दिन तक हम पहुंचेंगे।
25ରୁ 3 ଦିନ,
जगह था हमारा
ମୋଟେଲ ଛକ ପାଖାପାଖି ଜଳଙ୍ଗା।
जड़ोंगा, क्या बात है, बढ़िया नाम है। तो बहुत ही जी,
ନିହାତି ଭାବେ ଜଳଙ୍ଗାର ରଙ୍ଗ ତରଙ୍ଗ ଆଉ ଟିକେ ବଢିବ। ଆଉ
वो सब दर्शकों के ऊपर है और भगवान के ऊपर, जगन्नाथ जी के ऊपर है। हम तो बस काम करते हैं कृष्णा भाई।
ନା, ଏ ବର୍ଷ ତମର ଦିଟା ଗୀତର ବହୁତ ଭଲ କମେଣ୍ଟସ୍ ଆସୁଛି।
और
ନୂଆ ଗୀତ ଏଇ ମୋହରି ସଙ୍ଗ, ଆଉ ଗୋଟେ ହେଉଛି ଆମର ତୋ ଆଗରେ କିଛି ଧୂପ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଯୋଉ ସୁନ୍ଦର ଗୀତ, ବଲିଉଡର ସୁପରଷ୍ଟାର ସିଙ୍ଗର ସୋନୁ ନିଗମଜୀଙ୍କର ଯୋଉ ଗୀତ, ସେଇ ଗୀତ ନାଁ ଯେତେବେଳେ ଉଠିଲାଣି, ତେଣୁ ସେ ଗୀତର ଟିକେ ଆମେ ମୁଖୁଡ଼ା ନିହାତି ଭାବେ ଶୁଣିବା।
जी भाई जी। କାଳିଆ ରେ କାଳିଆ କାଳିଆ, ତୋ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। ଜୟ ଜଗନ୍ନାଥ।
ୱେଲ୍ ୱେଲ୍, ଚମତ୍କାର, ସୁନ୍ଦର, ନିଖୁଣ ଭାବରେ ଗୀତ ଉପସ୍ଥାପନା କରିବା ଜଣେ ସିଙ୍ଗର ନିହାତି ଭାବେ ସ୍ୱାଗତ ଭାଇ, ବହୁତ ବହୁତ ଧନ୍ୟବାଦ ସେଇ କ୍ୟାମ୍ପ ପାଇଁ। ଆଉ ଲାଷ୍ଟରେ ଆମର ଯାତ୍ରା ପ୍ରେମୀ, ସ୍ପେଶାଲି ତମ ପ୍ରଶଂସକ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ପଦେ।
संगीत प्रेमियों के लिए एक पद नहीं, पूरे ज़िंदगी भर उनके लिए हम मौजूद हैं। जितना प्यार दर्शकों का मिला है वो पल भर के लिए नहीं है कृष्णा भाई, वो जीवन भर का प्यार। बोल रहा हूँ ना, इतना सारा प्यार उड़ीसा से मिला है कि मैं कुछ जी भाई, Thank you, ऐसे प्यार करते रहिए।
ବହୁତ ପ୍ରେମ, ବହୁତ ଭଲ ପାଇବା, ବହୁତ ସ୍ନେହ ମିଳିଛି। ନିହାତି ତମ ଗୀତ ଆଦୃତ କରିପାରିଛି। ଆଉ ମୁଁ ମଧ୍ୟ ନିବେଦନ କରିବି ଏଇ ଭିଡ଼ିଓ ମାଧ୍ୟମରେ ଓମ୍ କୁମାରଙ୍କ କଣ୍ଠରୁ ଭବିଷ୍ୟତରେ କେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଯେଉଁ ଗୀତ ଶୁଣିବା ପାଇଁ ଅଧିକା ଆସିବ ମାର୍କିଂ କମେଣ୍ଟସ୍, ମୁଁ ସେଇ କମେଣ୍ଟସ୍ ତମ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
जी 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 कृष्णा भी हमको ज़रूर बता देना, हम दर्शकों तक पहुंचाएंगे ज़रूर वो गाना किसी भी हालत में।
ବହୁତ ବଢ଼ିଆ ବଢ଼ିଆ ଭାଇ, ଧନ୍ୟବାଦ। ସେଇ camp ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଭାଇ, good luck, love you too ଭାଇ।
Thank you, thank you, love you Krishna anchor भाई।
ଜୟ ଜଗନ୍ନାଥ, Jay ଜଗନ୍ନାଥ, ଲଭ୍ you ଭାଇ, ଦିଲ ସେ love you.
लव you, जय जगन्नाथ।
Thank you, thank you ଭାଇ। ସାକ୍ଷାତ କରିବା ଟ୍ରାଜେଡି ହିରୋ କୋଣାର୍କ ଗଣନାଟ୍ୟର ନାୟକ ବଡ଼ ଭାଇ ଜିତେନ୍ଦ୍ର ଦାସ ଜିତୁ ଭାଇଙ୍କୁ। ଭାଇ ପ୍ରଣାମ, welcome, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଆସୁଛୁ ନେକ୍ସଟ କ୍ୟାମ୍ପ ଭଦ୍ରକ ଜିଲ୍ଲାର ଜଳଙ୍ଗ, ଜାନୁଆରୀ 25, 26, 27, 3 ଦିନ ପାଇଁ ସୁନ୍ଦର ସୁନ୍ଦର ନାଟକ କୋଣାର୍କ ଗଣନାଟ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଛି।
25 3 ଦିନ ପାଇଁ
ନିହାତି କହିବା ବାହୁଲ୍ୟ ହେଇପାରେ, ଏ ବର୍ଷ ଯେଉଁ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଯେଉଁ ନାଟକ ତିନୋଟି ହେଇଛି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ବୋଲି ଯାହାକୁ କହନ୍ତି, ଆପଣ ଦେଖିଲା ପରେ ହିଁ ଜାଣିବେ ଆକ୍ଚୁଆଲି ଭିନ୍ନ କ'ଣ। ଗୋଟେ ନାଟକ ଅଛି ଜଗା ଧରିଛି ଜୀବନ ପଘା, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ, ନିର୍ଦ୍ଦେଶିତ, ଆଉ ଗୀତ ବି ନୃତ୍ୟ ବି, ନାଇଁ କି?
ସଙ୍ଗୀତ ମଧ୍ୟ, ହଁ ହଁ ହଁ,
ନିଶ୍ଚିତ ସେ ନାଟକ ଆପଣ ଦେଖିଲେ ଜାଣିବେ ପ୍ରକୃତରେ ଏଣ୍ଟରଟେନମେଣ୍ଟ କ'ଣ। ଏମିତି ଅନେକ ନାଟକ ଅଛି, କାନ୍ଦିବା ହସିବା ଭଲ ମନ୍ଦ ଅଛି। ଏଇଟା ସ୍ପେଶିଆଲ ଆପଣମାନଙ୍କ ପାଇଁ ଗୋଟେ ହସେଇବା ନାଟକ ହେଇଛି। ଆଉ ଗୋଟେ ନାଟକ ଅଛି ମୋ ହସରେ ତୁ, ଆଉ ଗୋଟେ ଲୁହରେ ତୁ।
ମୋ ଲୁହରେ ତୁ
ସେ ନାଟକରେ ହସ ଯେତିକି ଅଛି ଯଦିଓ, କିନ୍ତୁ ଲୁହଟା ବେଶୀ ଅଛି।
ଅଧିକା ଅଛି
ଆଉ ଗୋଟେ ସୁନ୍ଦର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ ହସ କାନ୍ଦ ମିଶ୍ରିତ ନାଟକ।
ସେଇ ଗୋଟିଏ ଭୁଲ ପାଇଁ।
ଆପଣମାନଙ୍କ ପାଇଁ ତିନିଟା ଭିନ୍ନ ସ୍ୱାଦର ନାଟକ, ନିଶ୍ଚିତ ଆପଣ ଦେଖିଲା ପରେ ଜାଣିବେ ଏବଂ ଅନୁଭବ କରିବେ ଆକ୍ଚୁଆଲି କୋଣାର୍କ ଗଣନାଟ୍ୟର କେତେ ସଂସ୍କାର ଧର୍ମୀ ନାଟକ, କେତେ ଅଶ୍ଳୀଳତାହୀନ ନାଟକ। ଅଶ୍ଳୀଳତା ପାଇବେନି ଆପଣ କୌଣସି ନାଟକରେ ବି, କୌଣସି ନୃତ୍ୟରେ ନାହିଁ ନା ନାଟକରେ ବି, ଆମ ଚାଲିଚଳନରେ ବି, ଆମ କୋଣାର୍କ ଗଣନାଟ୍ୟର ସାଜସଜାରେ ମଧ୍ୟ ଆପଣ କୌଣସି ପ୍ରକାର ଅଶ୍ଳୀଳତା ପାଇବେ ନାହିଁ।
ହଁ ହଁ,
ଆପଣମାନଙ୍କ ପାଇଁ ସୁନ୍ଦର ନାଟକ, ସୁନ୍ଦର ଭେଟି ନେଇ ଆସୁଛୁ ଆସନ୍ତା ଜାନୁଆରୀ 25, 26, 27 3 ଦିନ ପାଇଁ ଭଦ୍ରକ ଜିଲ୍ଲା ଜଳଙ୍ଗ ଅଞ୍ଚଳକୁ ଆସିବା ପାଇଁ ଅନୁରୋଧ।
25ରୁ 27
ନିଶ୍ଚୟ ଆସିବେ, କଳାକାରମାନଙ୍କୁ ଆଶୀର୍ବାଦ କରିବେ, ଆମ ସାଙ୍ଗରେ ମିଶିବେ, ବହୁତ ମଜା କରିବା, ମସ୍ତି କରିବା। ରହୁଛି, ଜୟ ଜଗନ୍ନାଥ।
ସେ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଭାଇ, ଗୁଡ୍ ଲକ୍, ମାଡ଼ି ଚାଲ ସେ କ୍ୟାମ୍ପରେ ନିହାତି ଭାବେ ଏଣ୍ଟରଟେନମେଣ୍ଟର।
ନିଶ୍ଚିତ ନିଶ୍ଚିତ, ଗୋ ଆହେଡ୍, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ୟଙ୍ଗଷ୍ଟାର ନାୟକ ମୁନ୍ନା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା।
ଆପଣଙ୍କ ଅଞ୍ଚଳକୁ ଆସୁଛି କୋଣାର୍କ ଗଣନାଟ୍ୟରେ। ସେଟା ହେଉଛି ଆମର ଜଳଙ୍ଗା, ଭଦ୍ରକ ଜଳଙ୍ଗା। 3 ଦିନ ପାଇଁ, ଜାନୁଆରୀ 25, 26, 27।
ଜାନୁଆରୀ।
ଆଉ ଆପଣମାନେ ଆସନ୍ତୁ, ଭଲ ଭଲ ଦମଦାର ନାଟକ ନେଇ ଆପଣଙ୍କ ସାମ୍ନାକୁ ଆମେ ଆସୁଛୁ। ଭଲ ଭଲ ଦମଦାର ନାଟକ, ନୂଆ ନାଟକ ଦୁଇଟା, ଜଗା ହାତରେ ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ। ଭଲ ଭଲ ଦମଦାର ନାଟକ ଆପଣଙ୍କ ସାମ୍ନାରେ ସ୍ପେସ୍ କରିବୁ। ଆପଣମାନେ ଆସନ୍ତୁ, ଢେର ସାରା ମସ୍ତି ଏନ୍ଜୟ କରିବା ଆଉ ଏ ଶୀତ ରାତ୍ରିକି ଭଲ ଭାବେ ଏନ୍ଜୟ କରିବା ଭଲ ଭଲ ନାଟକ ଦେଖିକି। ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଚିହ୍ନା ମୁହଁ ପୁଅ, କିନ୍ତୁ ବର୍ତ୍ତମାନ ଡେଜିଗ୍ନେସନ ବଦଳି ଯାଇଛି, ଝିଅ, I mean କିନ୍ନର ଚରିତ୍ର। ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା କୁହନ୍ତୁ କିମ୍ବା ହାସ୍ୟ ଅଭିନେତ୍ରୀ ମଧ୍ୟ କୁହନ୍ତୁ, ଚଳିବ। ବଡ଼ ଭାଇ କେଳୁ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ ଆସୁଛୁ ଜାନୁଆରୀ 25, 26, 27, ଭଦ୍ରକ ଜଳଙ୍ଗ।
ଜଳଙ୍ଗା।
ଜଳଙ୍ଗା। ଆପଣ ଆସନ୍ତୁ। ଆପଣମାନେ ଯେତେ ଶୀଘ୍ର ଆସିବେ, ଆମର ତ ସେତେ ଶୀଘ୍ର ନାଟକ ଆରମ୍ଭ ହେବ। ଆଉ କୋଣାର୍କକୁ ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆପଣମାନେ ଆସିଲେ, ଏନ୍ଜୟ କଲେ ଆମର ବହୁତ ଖୁସି।
ଠିକ ଅଛି। ତ ଆଜି ଯୋଉ ଗେଟଅପରେ ତମେ ଅଛ, ଭାବୁଛି ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ।
ଆଜ୍ଞା।
ତେଣୁ ଏଇ ନାଟକର ପଦିଏ ଢଗ, ଯୋଉ ଗୀତ ତମେ ଗାଉଛ ମଞ୍ଚରେ, ସେଇ ଢଗ ଟିକେ ଦରକାର।
ହଁ। ହ୍ୟାଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ସେ ଟୋକା ଜଣଙ୍କ କିଏ?
ମୁନା ବାବୁ କରୁଛି ସେ ପାଠ।
ଏଇ ଗୀତ କାହା ପାଇଁ ଥିଲା? ବାପାଙ୍କୁ କହୁଛ? ବାପାଙ୍କୁ?
ନାଇଁ, ମୋ ହଁ, ବୁଢ଼ାକୁ କହୁଛି। ଆଉ ଶ୍ୱଶୁରକୁ କହୁଛି।
ତମ ଶ୍ୱଶୁର? ଶ୍ୱଶୁର ଜଣକ କିଏ?
ସୁଭାଷ ଭାଇ।
ସୁଭାଷ ଭାଇ। ତ ଭଦ୍ରକ ଜଳଙ୍ଗା।
ଜଳଙ୍ଗା।
କୋଣାର୍କ ଟିମ୍ 3 ଦିନ ପାଇଁ ଯିବ।
ଆଜ୍ଞା।
ଜାନୁଆରୀ 25, 26, 27।
ଆଜ୍ଞା।
ମଜାମସ୍ତି ହବ।
ଆଜ୍ଞା।
ଠିକ ଅଛି, ଏଇ ଶୀତରେ ମଧ୍ୟ ମାହୋଲ ଟିକେ ଗରମ କରିବା। ଯାଉ କେଳୁ ଭାଇ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଗୁଡ୍ ଲକ୍। ମାଡ଼ି ଚାଲ, ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଆହୁରି ମତୁଆଲା କରାଅ।
ଆଜ୍ଞା, ମାଡ଼ି ଚାଲ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍, ଏତିକି ମୋର କାମନା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଦୁଇ ଜଣ ଚନ୍ଦନ ତିଲକ କାଟିକି ଅଛନ୍ତି, ମୁଁ ଫାଙ୍କା ଅଛି, ଯେହେତୁ ସେ ଦି ଜଣ ଯିବେ ସିନ୍ ପାଇଁ। ଆଉ ଦର୍ଶକ ବନ୍ଧୁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳ ଭଦ୍ରକ ଜିଲ୍ଲା, କୋଉ ଜାଗା?
ଜଳଙ୍ଗା।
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 ଭଦ୍ରକ ଜିଲ୍ଲା ଜଳଙ୍ଗା। ଆମେ ଆସୁଛନ୍ତି ଜାନୁଆରୀ 25ରୁ ଜାନୁଆରୀ 27, 3 ଦିନ ପାଇଁ।
ସତେ।
25, 26, 27, 3 ଦିନ ପାଇଁ।
ଜାନୁଆରୀ 25, 26, 27, 3 ଦିନ ପାଇଁ। ଆଉ ସେଇ କମିଟି ସେଇ ଜାଗାରେ ସେଲିବ୍ରେଟ୍ ହବ ଆମ ଦେଶର ଗର୍ବ ଗୌରବର ଦିନ ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ।
ଜୟ
ଆମେ ସେଲିବ୍ରେଟ୍ କରିବା, ଭାରତ ମାତାକୁ ସମ୍ମାନ ଜଣାଇବା, ଜାତୀୟ ପତାକାକୁ ସମ୍ମାନ ଜଣାଇବା, ସମସ୍ତେ ସ୍ଲୋଗାନ ଦେବା। ଆମ ଦେଶର ଗର୍ବ ଆଉ ଗୌରବର ଗୀତ, ଆମ ସମସ୍ତଙ୍କର ପ୍ରିୟ ଗୀତ, ମହାନ ସଙ୍ଗୀତ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଯୋଉଟା କୋଣାର୍କ ମଞ୍ଚରେ ପ୍ରତ୍ୟେକ ଦିନ ଗାଉଛନ୍ତି।
ସବୁ ମଞ୍ଚରେ, କେବଳ କୋଣାର୍କ ନୁହଁ, ପ୍ରତି ମଞ୍ଚରେ।
ଆଉ ମନେ ପକେଇବା, ସ୍ୱାଧୀନତା ଆଣିବା ପାଇଁ ଯେଉଁମାନେ ନିଜକୁ ଶହୀଦ କରିଛନ୍ତି, ଯେଉଁମାନଙ୍କୁ ତିଳେ ତିଳେ ଯାଇ ଦେଇଛନ୍ତି, ସେମାନଙ୍କୁ ବି ଆମେ ମନେ ପକେଇବା।
ହଁ
ସ୍ୱତନ୍ତ୍ରତା ଦିବସରେ ମାନେ ସେ ଜାଗାରେ ଗୋଟେ ସ୍ୱତନ୍ତ୍ର ରହିବ ଆଉ ଯାହା ଜଣା ପଡୁଛି। ଆଉ ନାଟକ ଠାରୁ ଆରମ୍ଭ କରିକି ସେଲ୍ ଫେଲ୍ ଭଲ ମନ୍ଦ ପୁରା ଝକାସ ହବ।
ବାহ, ବଢିଆ ବଢିଆ।
ଆଉ ଯାହା ଜଣା, କାରଣ ସେ ରିପବ୍ଲିକ ଡେ ଏଇଟା ପଡୁଛି, ସେଟା ଗୋଟେ ସାଧାରଣତନ୍ତ୍ର ଦିବସ, ଗୋଟେ ସ୍ୱତନ୍ତ୍ରତା ଦିବସ, ସ୍ୱତନ୍ତ୍ର ରହିବ।
ହଁ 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 ନିହାତି ଭାବେ ସେଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା।
ଆଉ ନା, ଆଉ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଏଠି ଅଛି।
ହଁ,
ମୋ ଡାହାଣ ପଟରେ ହଉଛନ୍ତି ଇଏ ଗଞ୍ଜାମ ଟୋକା, ଇଏ ମୟୂରଭଞ୍ଜ ଟୋକା, ଆମ୍ଭେ ହେଲୁ ଭଦ୍ରକ ଟୋକା।
ତମ ଗାଁ ଲୋକାଲ ଟୋକା, ଲୋକାଲ ଟୋକା।
ଆମ ଜିଲ୍ଲାକୁ ଯାଉଛି ଚାନ୍ଦବାଲି, ଆମ ଘର ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଅନ୍ତର୍ଗତ।
ହଁ,
ପୁରା ଜମିବ।
ଆଚ୍ଛା,
ଜଳଙ୍ଗାରୁ ଚାନ୍ଦବାଲି କେତେ ଦୂର?
ପ୍ରାୟ 57 କିଲୋମିଟର ହବ। ଆଉ
ସେ ପୁରା 57 କିଲୋମିଟର, ମାନେ ଆପ୍ରୋକ୍ସିମେଟଲି 55 କି 60 କହୁନାହାନ୍ତି, ସେ ପୁରା କ୍ଲିୟରଲି କହିଦେଉଛନ୍ତି 57।
ନା, ପୁରା ମୁଁ ଡେଲି ଯିବା ଆସିବା କରିବି, ନୋ ଡାଉଟ।
ହଁ,
ହଁ, ସେଠି 3 ଦିନ ହେଲା, ଆଉ 2 ଦିନ ଖଣ୍ଡ
ଆଚ୍ଛା, ପ୍ରପର କୋଉ ଜାଗାକୁ ଯା? ଜଳଙ୍ଗାଟା କୋଉ ଜାଗାରେ?
ଜଳଙ୍ଗାଟା କୋଉ ଜାଗା ଭାଇ? ଜଳଙ୍ଗା କୋଉ ଜାଗା?
ସେଟା ଭଦ୍ରକର ଏ ଯୋଉ ମୋଟେଲ ଛକ, ମାନେ ବସ୍ ଷ୍ଟାଣ୍ଡରୁ,
କୋଉ ଜାଗା?
ମୋଟେଲ ଛକ, ରାଇଟ୍ ରାଇଟ୍।
କଚେରୀ ବସ୍ ଷ୍ଟାଣ୍ଡରୁ ଚରମ୍ପାଡୁ ଗଲାବେଳେ ମୋଟେଲ ଛକ ଅଛି।
ହଁ,
ସେ ମୋଟେଲ ଛକରେ ବାଁ ପଟକୁ 5-7 କିଲୋମିଟର ଗଲେ ଜଳଙ୍ଗା।
ମୋଟେଲ ଛକ।
ହଁ ହଁ, ମୋଟେଲ ଛକ।
ତେଣୁ ଆପଣମାନେ ଭଦ୍ରକବାସୀ, ଭଦ୍ରକ ଯାତ୍ରା ପ୍ରେମୀ, ଭଦ୍ରକର ନିକଟସ୍ଥ ଯାତ୍ରା ପ୍ରେମୀମାନଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ ଆମେ ସ୍ୱାଗତ କରୁଛୁ।
ସ୍ୱାଗତ କର।
25, 26, 27 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ ଆସନ୍ତୁ, ଢେର ସାରା ମଜାମସ୍ତି କରିବା।
ବହୁତ ସଂଖ୍ୟାରେ ଆସନ୍ତୁ।
ପୁରା 3 ଦିନ ପାଇଁ ଯାଉଛି, ମାନେ ପୁରା କରି ବଛା ବଛା ନାଟକ ତିନିଟା, ଆଉ ଏଥିରେ ଆଉ ଡାଉଟ ନାହିଁ, ପୁରା କରି ଭରପୁର।
ହଁ, ନୋ ଡାଉଟ, ଆପଣ ଯୋଉଦିନ ଦେଖିବେ ମନ ଖୁସି ହବ।
ନୋ ଡାଉଟ୍। ତିନିଟା ନାଟକ କ'ଣ କ'ଣ ହବ ପ୍ଲେ କରିଦିଅ, କ୍ଲିୟର କରିଦିଅ ତିନୋଟି ନାଟକ।
ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ, ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ।
ଠିକ ଅଛି, ଏଇ ତିନୋଟି ନାଟକ ପ୍ଲେ ହବ। କୋଉ ଦିନ କାହା ଭାଗ ପଡ଼ିବ ସେ କଥା ସମୟ କହିବ।
ସମୟ କହିବ ବା।
25, 26, 27 3 ଦିନ ପାଇଁ ଆସନ୍ତୁ, ମଜାମସ୍ତି କରିବା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ।
Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ତା ପୂର୍ବରୁ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ଖୁଣ୍ଟାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏବର୍ଷର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁଦିନ ଦେଖିବାର ସୁଯୋଗ ପାଇବେ। ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ ଆସନ୍ତା ରାତ୍ରି, ଯେଉଁ ନାଟକ ଯେଉଁ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ। ନୂଆ ଯାତ୍ରା ଋତୁରେ ସମସ୍ତଙ୍କୁ ସୁହାଇଲା ଭଳି ଏ ବର୍ଷର ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ମୋ ହସରେ ତୁ ମୋ ଲୁହରେ ତୁ। ନିଶ୍ଚିତ, ସୁନିଶ୍ଚିତ, ଦୃଢ଼ ନିଶ୍ଚିତ ଆପଣଙ୍କୁ ଖୋରାକ ଦେଲା ଭଳି ଆସନ୍ତାକାଲିର ଆକର୍ଷଣୀୟ କାହାଣୀ, ଯାତ୍ରା ଜଗତର ସୁପର ଯୋଡ଼ି, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ untold story, unforgettable dialogue, unbelievable ସିକ୍ୱେନ୍ସକୁ ନେଇ ଆସନ୍ତା ରାତ୍ରିର ଆଟମ୍ ବମ୍ ମୋ ହସରେ ତୁ ମୋ ଲୁହରେ ତୁ। ଆଉ ଗୋଟେ ଖୁସିର ଖବର ଦର୍ଶକ ବନ୍ଧୁ, ଆମେ ଆଜି ନିଜକୁ ସୌଭାଗ୍ୟ ମନେ କରୁଛୁ, କାରଣ ଆଜି ନାଟକ ଆପଣମାନେ ଶୁଣିଥିବେ ସେଇ ଗୋଟିଏ ଭୁଲ ପାଇଁ ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗୀନ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ ଆଜିର ମଞ୍ଚସ୍ଥ ନାଟକ, ଯିଏ ହେଉଛନ୍ତି ଅନେକ ନାଟକର ସ୍ରଷ୍ଟା, ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ପ୍ରଶଂସକ। ସେ ଜଣେ ନାଟକର ବିନ୍ଧାଣୀ, ନାଟକର ସ୍ରଷ୍ଟା। ଅତୀତର ନାଟକ, ଆମ ଅନୁଷ୍ଠାନର ନାଟକ ମଣିଷ ଦେଖିଲେ ଡର ଲାଗୁଛି, ଦୈତାରୀ ପଣ୍ଡା ବାହା ହେଉଛି, ଆଖି ଅବୁଝାକୁ ଲୁହ ଅବୁଝା, ସେଇ ଗୋଟିଏ ଭୁଲ ପାଇଁ ଏ ବର୍ଷର ନାଟକ ମୋ ହସରେ ତୁ ମୋ ଲୁହରେ ତୁ ନାଟକର ସ୍ରଷ୍ଟା, ଏଇ ନାଟକର ଯିଏ ହେଉଛନ୍ତି ଡାଇନାମିକ୍ ଡିରେକ୍ଟର, ଆମ ଅନୁଷ୍ଠାନରେ ଅଛନ୍ତି, ଆମ ଗହଣରେ ଅଛନ୍ତି, ଯିଏକି ଆସରେ ବସିଛନ୍ତି, ଆମ ସମସ୍ତଙ୍କର ଗୁରୁ ଗୁରୁପ୍ରସାଦ ମିଶ୍ର ସାର୍ଙ୍କୁ ପ୍ରଣାମ ଜଣାଉଛି। ଆଶା କରିବି ସାର୍ଙ୍କ ପାଇଁ ସମସ୍ତଙ୍କ ହାତରୁ ଆଶୀର୍ବାଦର ଗୋଟେ ଜୋରଦାର କରତାଳି please. Thanks to everyone, love you all. ଆଉ ଗୋଟେ ଖୁସିର ଖବର, ଯାତ୍ରା ପ୍ରେମିକ ପାଇଁ ଖୁସି ଖବର, ଆସନ୍ତା ବର୍ଷ ନୂଆ ଯାତ୍ରା ଋତୁ 2025-26 ଯାତ୍ରା ଋତୁରେ ପୁଣି ଥରେ ସେଇ ଯୋଡ଼ି, ସୁପର ଯୋଡ଼ି, ପପୁଲାର ଯୋଡ଼ି, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ସୁନ୍ଦର ଭେଟି ଆସନ୍ତା ବର୍ଷର ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନୂଆ ସିଜନ, ନୂଆ ନାଟକ ନିଶ୍ଚିତ ଭାବରେ ଆପଣଙ୍କୁ ଖୋରାକ ଦେବ ବୋଲି ଆଶା ବିଶ୍ୱାସ। ଆସନ୍ତା ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ସୁନ୍ଦର ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ କହି ରଖୁଛି। ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ସ୍ନେହ, ଡେରି ସ୍ୱାଗତ କରିବା ସୋସିଆଲ ମିଡ଼ିଆର ସେଇ ଭାଇରାଲ ବୟ, ଯାହାଙ୍କ ଗୀତ ଯିଏ ନିଜର ଯାଦୁକରୀ କଣ୍ଠରେ ଆପଣଙ୍କ ଦିଲରେ ରାଜ କରିଛନ୍ତି, one and only most popular, very talented, none other than Mr. Om Kumar.
Thank you. Thank you, Krishna ji.